ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ନାରାୟଣୀପଡ଼ା ଖେଳପଡ଼ିଆରେ ମହାବୀର ଦେବ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ନୟାଗଡ଼ର ମର୍ଣ୍ଣିଂ କ୍ଲବ ଖୋର୍ଦ୍ଧା ବିବିଜି ଫୁଟବଲ୍ କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ଦଳ 3-4 ଗୋଲରେ ନୟାଗଡ଼ ଦଳକୁ ହରାଇ ଚମ୍ପିଆନ ହୋଇଛି। ଏହି ଖେଳର ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ କୁମାର ସାହୁ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚି ଚମ୍ପିଆନ ଓ ରନର୍ସଅପ୍ ଟିମ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ, ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ପ୍ରଧାନ, ସରପଞ୍ଚ ପ୍ରଦୀପ ବାରିକ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଶେଷ ଆକର୍ଷଣ ଭାବେ ସିନେ କଳାକାର ହିରଣମୟୀ ମିଶ୍ର ଓ ରାକେଶ ରଞ୍ଜନ ମିଶ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରେଫରୀ ଭାବେ ଏମ୍.ଏସ୍. ବାଗ, ରବି ନାରାୟଣ ରଣା, ସୁଶାନ୍ତ କୁମାର ମିଶ୍ର, ଲଳିତ ମୋହନ ବଳିୟାର ସିଂ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Khordha news.
ଦଉଛନ୍ତି ସମସ୍ତେ ତାଙ୍କୁ ଉତ୍ସାହିତ ତାଳି ଦେଇ ମାଳ ଦେଇ ତାଳି ଦେଇ କରୁଛନ୍ତି।